କନ୍ଧମାଳ ଜିଲ୍ଲାର ବେଲଘର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼, ସବୁଜିମା, ବୃକ୍ଷଲତା ଜନମନ ହରଣ କରୁଛି। କନ୍ଧମାଳ ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 145 କିଲୋମିଟର ଦୂରରେ ରହିଛି ଏହି ବେଲଘର। ବନରାଜିର ସବୁଜିମା ମଧ୍ୟରେ ରହିଛି ଏକ ବଙ୍ଗଳା, ଯାହା କାଠ ବଙ୍ଗଳା ଭାବେ ପରିଚିତ। କାରଣ ଏହି ବଙ୍ଗଳାଟି କେବଳ କାଠରେ ତିଆରି କରାଯାଇଛି। ସାଧାରଣତଃ ଘରଟିଏ କଲେ ଅନେକ ଏହାର ଖୁଣ୍ଟ, କବାଟ, ଝରକା ଇତ୍ୟାଦି କାଠରେ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହାର ଚଟାଣ ଏବଂ କାନ୍ଥ ମଧ୍ୟ କାଠରେ ତିଆରି କରାଯାଇଛି। ଶାଳ ଓ ପିଆଶାଳ ଭଳି ମୂଲ୍ୟବାନ କାଠରେ ଏହି କାନ୍ଥ ନିର୍ମାଣ କରାଯାଇଛି। ଗୋଟିଏ ପଟେ ବେଲଘରର ପ୍ରାକୃତିକ ଶୋଭା ସହିତ ଏହି କାଠ ବଙ୍ଗଳା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବାରେ ଲାଗିଛି।
ବହୁତ ବଢ଼ିଆ ଲାଗିଲା। ଆମେ ବୁଲି ଆସିଥିଲୁ ଆଉ ବଙ୍ଗଳା ତ କାଠରେ ତିଆରି, ସେଥିପାଇଁ ବହୁତ ଖୁସି ଲାଗିଲା।
ଏହି କାଠ ବଙ୍ଗଳା 1927 ମସିହାରେ ନିର୍ମାଣ କରାଯାଇଛି। ସେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ପରେ ବିଭିନ୍ନ ସ୍ଥାନରେ ଅତିଥି ଭବନ ନିର୍ମାଣ କରିଥିଲେ। ହେଲେ କନ୍ଧମାଳ ପରି ସ୍ଥାନରେ ଅତିଥି ଭବନ ପାଇଁ ଆବଶ୍ୟକୀୟ ଜିନିଷ ଆଣିବା ସମ୍ଭବ ହୋଇନଥିଲା। ଫଳରେ ସେହି ଅଞ୍ଚଳ ଜଙ୍ଗଲରୁ କାଠ କାଟି ଏହି ବଙ୍ଗଳା ନିର୍ମାଣ କରିଥିଲେ। ବର୍ତ୍ତମାନ ଏହି କାଠ ବଙ୍ଗଳାରେ ରହିଛି ଦୁଇଟି ସୁଟ୍। ଏଥିସହିତ ତା ଭିତରେ ରହିଛି ଦୁଇଟି ଡାଇନିଂ ହଲ୍। ଆଉ ବ୍ରିଟିଶ ଅମଳରୁ ତିଆରି ହୋଇଥିବା ଏହି କାଠ ବଙ୍ଗଳା ଆଜି ବି ସେମିତି ରହିଛି। ହିସାବ ଅନୁସାରେ ଏହି କାଠ ବଙ୍ଗଳାରେ 500 ଶାଳ ଓ 100 ପିଆଶାଳ କାଠଗଣ୍ଡିର ବ୍ୟବହାର ହୋଇଛି। ରେକର୍ଡ କୁହେ, ସେତେବେଳେ ଇଂରେଜମାନେ ଏଠାରେ ରାତ୍ରି ଯାପନ କରିବା ସହିତ ବନ୍ୟଜନ୍ତୁ ଶିକାର କରୁଥିଲେ।
ଆମ ଓଡ଼ିଶା ବାହାରୁ, ଓଡ଼ିଶା ଭିତରେ ମଧ୍ୟ ଲୋକ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି। ଆଉ ଏଠି ଆମର ତ ବଙ୍ଗଳା, କାଠ ବଙ୍ଗଳା ସାଇଡ଼୍ରେ ଗୋଟେ ଝରଣା ଯାଇଛି। ସେଠି ବନ୍ୟଜନ୍ତୁ, ଜୀବଜନ୍ତୁ ସବୁ ଆସନ୍ତି। ଲୋକ ତାହା ଦେଖି ମଧ୍ୟ ବହୁତ ଖୁସି ଅନୁଭବ କରନ୍ତି।
ବିଶେଷ କରି ଶୀତଦିନେ ପର୍ଯ୍ୟଟକମାନେ ଏହି ବଙ୍ଗଳାର ମଜା ନେଇଥାନ୍ତି। ଏଠାରେ ରହିବା ପାଇଁ ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ ଆଦି ରାଜ୍ୟରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏପରିକି ବହୁ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସନ୍ତି। କଳାହାଣ୍ଡିରେ ଏକ କାଠ ବଙ୍ଗଳା ରହିଥିଲେ ମଧ୍ୟ ଶୀତ ଋତୁରେ ସେଠାରେ ଅଧିକ ଶୀତ ହେଉଥିବାରୁ ପର୍ଯ୍ୟଟକମାନେ ବେଲଘର କାଠ ବଙ୍ଗଳାକୁ ବେଶୀ ପସନ୍ଦ କରିଥାନ୍ତି। ତେବେ ଏହି କାଠ ବଙ୍ଗଳାକୁ ସୁରକ୍ଷିତ ରଖିବା ପାଇଁ ସ୍ଥାନୀୟ ଜଙ୍ଗଲ ବିଭାଗ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏହି ବଙ୍ଗଳାରେ ଲାଗିଥିବା କାଠରେ ବର୍ଷକୁ ଥରେ ଲାଖ, ଝୁଣା ଓ କିରୋସିନ ସହ ଉଇମରା ଔଷଧ ମିଶାଇ ପ୍ରଲେପ ଦିଆଯାଇଥାଏ। ଏଥିପାଇଁ ବାର୍ଷିକ ପ୍ରାୟ 50,000 ଟଙ୍କା ଜଙ୍ଗଲ ବିଭାଗ ଖର୍ଚ୍ଚ କରିଥାଏ।
ଯେହେତୁ କାଠ ଜିନିଷ, ତାର ଶତ୍ରୁ ଉଇ, କେଉଁଠି ପାଣି ପଡ଼ିଲା ବି ନଷ୍ଟ ହେଇଯିବ। ସେଗୁଡ଼ାକୁ ଦୃଷ୍ଟିରେ ରଖି ଆମେ ପ୍ରତ୍ୟେକ ବର୍ଷ ରିପେୟାର କାମ କରୁଛୁ। ଆଉ ଆମେ କେବଳ କିରୋସିନି ଆଉ 1 ଲିଟର ଆଣ୍ଟି ଟର୍ମାଇଟ୍ ଯେଉଁ ଉଇମରା ଲିକ୍ୱିଡ଼ରେ 5 ଲିଟର କିରୋସିନ ମିଶିକି ସ୍ପ୍ରେ କରାହେଉଛି। ଏଇଟା ହେଲେ ବର୍ଷେ ପର୍ଯ୍ୟନ୍ତ ଆଉ ଉଇ ଲାଗିବେନି।
ପ୍ରାଚୀନ ଯୁଗରୁ ଯେଉଁ କଳା ସ୍ଥାପତ୍ୟ ରହିଛି, ତାହା ବର୍ତ୍ତମାନ ଆଧୁନିକ ସ୍ଥପତିଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ସେହିପରି ଏହି କାଠ ବଙ୍ଗଳା ପ୍ରାଚୀନ ସ୍ଥାପତ୍ୟ ହୋଇନଥିଲେ ମଧ୍ୟ ଏହାର ନିର୍ମାଣ ପଦ୍ଧତି ସମସ୍ତଙ୍କୁ ଚକିତ କରିଛି।